ନମସ୍କାର। ଆସନ୍ତୁ ଆଜି ମୋର ଏକ ସ୍ୱରଚିତ କବିତା ଶୁଣିବା। କବିତା ସଂକଳନ ଜିହ୍ୱ ନଥିବା ଲୋକ। କବିତା ଯାହା ପାଇଁ ଏ କବିତା। ପ୍ରତିଥର ଏମିତି ହିଁ ହୁଏ, ପ୍ରତିଥର ଏମିତି ହିଁ ହୁଏ। ସେମାନେ ଓହ୍ଲେଇ ଆସନ୍ତି ଆମ ଆଖଡ଼ା ଶାଳକୁ ଅନିମନ୍ତ୍ରିତ ଦୁଃଖ ଓ ପ୍ରେମ ଭଳି। ହୃଦୟ ଚଟାଣ ଫଟେଇ ଗଜୁରି ଉଠେ ସମବେଦନା ଅବା ଅନୁରାଗ ଦୁବପୁତ୍ର। ଚିରନିଦ୍ରା ବରିଥିବା ମଣିଷ ପଣିଆ ଚିତ୍କାରି ଉଠେ, କରେ ବିଦ୍ରୋହ ବଡ଼ପଣ୍ଡା ମୁଷ୍ଟିମେୟ ପ୍ରେମିକ ଈଶ୍ୱର ବିପକ୍ଷରେ। ନିଶ୍ୱାସ ନିଆଁରେ ଜଳେ ଲାଲ ମଶାଲ, ନିଶ୍ୱାସ ନିଆଁରେ ଜଳେ ଲାଲ ମଶାଲ। ଦୋକାନ ବଜାର ଘର ଦ୍ୱାର ପାଉଁଶରେ ଖେଳାଯାଏ ହୋଲି। ପଡ଼ାଯାଏ ମଣିଷତ୍ୱ ନାମକ ଚିଜ, ଯେ ମୁଣ୍ଡ ଟୁଙ୍ଗାରି ଚେଇଁଥିଲା କିଛି କ୍ଷଣ ଆଗରୁ ନାମମାତ୍ର ଖାଲି। ସବୁଥର ଏମିତି ହିଁ ହୁଏ, ସବୁଥର ଏମିତି ହିଁ ହୁଏ। ଯାହା ପାଇଁ ଲେଖା ହୁଏ ଚିଠି, ଯାହା ପାଇଁ ଗଢ଼ା ହୁଏ ସମ୍ବିଧାନ, ଯାହା ପାଇଁ ଏତେ ସବୁ ସଂଶୋଧନ, ନିଜ ଦୁଃଖ ପ୍ରେମ ସାଥିରେ ସେ ମସଗୁଲ ରହେ ମାଠି ମୁଠେ ଭଳି। ସବୁଥର ଏମିତି ହିଁ ହୁଏ, ସବୁଥର ଏମିତି ହିଁ ହୁଏ। ଯାହା ପାଇଁ ଲେଖା ହୁଏ ଚିଠି, ଯାହା ପାଇଁ ଗଢ଼ା ହୁଏ ସମ୍ବିଧାନ, ଯାହା ପାଇଁ ଏତେ ସବୁ ସଂଶୋଧନ, ନିଜ ଦୁଃଖ ପ୍ରେମ ସାଥିରେ ସେ ମସଗୁଲ ରହେ ମାଟି ମୁଠେ ଭଳି। ସେ ଭଲ ଭାବେ ଜାଣେ, ସେ ଭଲ ଭାବେ ଜାଣେ ଦି ଧାଡ଼ି କବିତାରେ କେବେ ବଦଳେ ନା ସ୍ଥାୟୀ ବ୍ୟବସ୍ଥା। ସେ ଭଲ ଭାବେ ଜାଣେ ଦି ଧାଡ଼ି କବିତାରେ କେବେ ବଦଳେ ନା ସ୍ଥାୟୀ ବ୍ୟବସ୍ଥା, ଗ୍ରହ ନକ୍ଷତ୍ର ଆତଯାତ ଭଳି, ଗ୍ରହ ନକ୍ଷତ୍ର ଆତଯାତ ଭଳି। କବିତାଟି କିପରି ଲାଗିଲା ନିଶ୍ଚିତ ମତାମତଟି ଦେବେ। ଆଉ ଏମିତି ସୁନ୍ଦର ଗଳ୍ପ କବିତା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।